ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ମନମୁଖୀ ଶାସନ ବିରୋଧ ପ୍ରତିବାଦରେ ଟାଙ୍ଗୀ ବ୍ଲକ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସ୍ଥାନୀୟ ବଳରାମ ଦେବଙ୍କ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ଟାଙ୍ଗୀ ମୁଖ୍ୟ ରାସ୍ତା ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀଙ୍କ ସଭାପତି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ରାଜ୍ୟ ମହିଳା ଉପସଭାପତି ରଶ୍ମିମୟୀ ପଟ୍ଟନାୟକ, ରଘୁନାଥ ସାହୁ, ଟାଙ୍ଗୀ ମଣ୍ଡଳ ସଭାପତି ପୂର୍ଣ୍ଣ କଳସ, ଗୟାଧର ପାଲଟାସିଂହ, ଆଲୋକ ଛୋଟରାୟ, ପୂର୍ବତନ ସରପଞ୍ଚ ପବିତ୍ର ହରିଚନ୍ଦନ, ଗଙ୍ଗାଧର ବେହେରା, ଲକ୍ଷ୍ମୀକାନ୍ତ ମିଶ୍ର, ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ବ୍ଲକରେ ଚାଲିଥିବା ଅନ୍ୟାୟ, ଅନୀତି ଓ ଦୁର୍ନୀତି ହେଉଥିବା କହିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ଥିବା ଦାବିପତ୍ର ବିକ୍ଷୋଭ ସ୍ଥଳକୁ ଆସି ନେବା ପାଇଁ ବିଜେପି ନେତାମାନେ ଦାବି କରିଥିଲେ। ଦାବିପତ୍ର ନେବାକୁ ବିଡିଓ ନ ଆସିବାରୁ ବିକ୍ଷୋଭ ସ୍ଥଳରେ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ କାର୍ଯ୍ୟାଳୟର ମୁଖ୍ୟ ପ୍ରବେଶ ଦ୍ୱାରକୁ ଜଗି ରହିଥିବା ଫୋର୍ସଙ୍କ ସହିତ ଧସ୍ତାଧସ୍ତି ହୋଇ କର୍ମୀମାନେ ଭିତରେ ପ୍ରବେଶ କରି ବିଡିଓଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ମାତ୍ର କିଛି ସମୟ ପରେ ଜଣାପଡ଼ିଲା ଯେ ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ। ଏଣୁ ଦାୟିତ୍ୱରେ ଥିବା ଅଧିକାରୀ ବାହାରକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋବାଇଲରେ ପହଞ୍ଚିଯିବ ଯେ ଆଜି କ'ଣ କହିବା, ନାହିଁ ନାହିଁର ସରକାର ଇଏ। ଖଜୁରୀ ଗଛର କେଉଁ ଗୁଣ ଗାଇବା ଆମେ? ଏଠି ଘର ଲୋକମାନଙ୍କର ମିଳୁନି, କାଗଜ ଧରିକିରି ଠିଆ ହେଇଛନ୍ତି। ଷ୍ଟେଜ ଉପରେ ମା ମାନେ ଚଢ଼ିକିରି କଇଁ କଇଁ ହେଇକିରି କାନ୍ଦୁଛନ୍ତି। ନା ଚାଉଳ ମିଳୁଛି, ନା ପାଣି ମିଳୁଛି। ଯେଉଁ କଥାର ହକ ତା ପାଇଁ ପଠାଯାଉଛି କେନ୍ଦ୍ରରୁ, ଏମାନେ ବି ତାଙ୍କ ରାଜକୋଷରୁ ଦେଉନାହାନ୍ତି। ତାପରେ ବି ତା ପାଖରେ ପହଞ୍ଚୁନାହିଁ। ତା ପଖାଳ କଂସାରୁ ଲୁଟିବାର ବ୍ୟବସ୍ଥା ହେଉଛି। 18 ଟଙ୍କିଆ ଚାଉଳ ଦେଇ 34 ଟଙ୍କା ଲେଖେ ଲୁଟୁଛନ୍ତି। ନବୀନ ବାବୁ, 60 ମାସ ପର୍ଯ୍ୟନ୍ତ ଚାଉଳ ଦେବା ଯେଉଁ ମୋଦି ଦେଲେ, ସେତିକି ତ ଦେଇଦିଅନ୍ତୁ। ସେଇ 60 ମାସ ପର୍ଯ୍ୟନ୍ତ ଚାଉଳ ସମସ୍ତେ ଦିଅନ୍ତୁ। ଏଥିପାଇଁ 34 ଟଙ୍କା ଲେଖେ ପେମେଣ୍ଟ ହେଉଛି ଓଡ଼ିଶା ସରକାରକୁ, କିନ୍ତୁ ଗରିବ ତାକୁ ପାଉନି। ଏମାନେ ତାକୁ ବାଟମାରଣା କରୁଛନ୍ତି। ଇଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ବିଜେଡ଼ି ସରକାର ବଦଳିନି, ଓଡ଼ିଶା ପରିବର୍ତ୍ତନ ହେଇନାହିଁ, ଓଡ଼ିଶାର ଦୁଃଖ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେଇନାହିଁ, ସେ ପର୍ଯ୍ୟନ୍ତ ବିଜେପି ଲଢ଼ିବ। ଏ ରାଜରାସ୍ତାରେ ଲଢ଼େଇ ହେବ, ପଞ୍ଚାୟତ ପଞ୍ଚାୟତରେ, ୱାର୍ଡ଼ ୱାର୍ଡ଼।
ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ରାଜ୍ୟ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା, ଏ ଟାଙ୍ଗୀ ବ୍ଲକରେ ବହୁତ ଦୁର୍ନୀତି ଅନ୍ୟାୟ ଚାଲିଛି ଏବଂ ରାଜ୍ୟ ତରଫରୁ ଆମକୁ ଯେଉଁ ଆଜି ଆମକୁ ଥିଲା ଯେ ଘେରାଉ କରିବା ପାଇଁ, ଆମେ ଆଜି ସମଗ୍ର ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତର ସମସ୍ତ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ମୋର କର୍ମକର୍ତ୍ତା ଆଗଧାଡ଼ିର ଆଜି ଟାଙ୍ଗୀ ବ୍ଲକ ଆମେ ଆସିଥିଲୁ। ଏବଂ ଟାଙ୍ଗୀ ବ୍ଲକରେ ଯେତିକି ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିଷୟରେ କହିଲେ ଆପଣ ଆଶା କରିବେ ନାହିଁ ବା ସରିବ ନାହିଁ। କିନ୍ତୁ ଗୋଟିଏ ମାଆର ଘର ହେଇନାହିଁ ସେ ଟାଙ୍ଗୀର, ତାଙ୍କ ନାଁ ହେଲା ଗୋଲି ବେଉଆ। ଆମେ ଏତିକି ଦାବି କରୁଛୁ ଯେ ଗୋଟିଏ ଲୋକ ଗୋଲି ବେଉଆ 7 ଦିନ ଭିତରେ ସେ ଘର ପାଉ ଏବଂ ଯଦି ଆଗାମୀ ଦିନରେ ସେ ଲୋକ ଘର ନ ପାଇଲା ବା ଯେକୌଣସି କର୍ମୀର ଘର ଅଛି ଯେକୌଣସି ପଞ୍ଚାୟତରେ, ଯଦି ଏମାନେ ଘର ନଦେଲେ, ଆଗାମୀ 7 ଦିନ ପରେ ବି ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ଏବଂ ସାରା ଭାରତବର୍ଷରେ ବା ସାରା ରାଜ୍ୟରେ ଏ ଦାବି ଆଗକୁ ଆମେ ନେବୁ ଏବଂ ଆଗାମୀ ଦିନରେ ନିଶ୍ଚୟ ଦାବି ଆଗକୁ ଯିବ। ଏବଂ ଟାଙ୍ଗୀ ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ତା ଭ୍ରଷ୍ଟାଚାର ଦୁର୍ନୀତିରେ ଆଉ ଯେଉଁମାନେ ସାମିଲ ଅଛନ୍ତି, ଭାରତୀୟ ଜନତା ପାର୍ଟି କଦାପି ଛାଡ଼ିବନି। ଆଗାମୀ ଦିନରେ ୟାକୁ ବହୁତ ଆନ୍ଦୋଳନ ରୂପ ନେବ।
ମୁଁ ଆକାଉଣ୍ଟସ୍ ଅଫିସର ଟାଙ୍ଗୀ ବ୍ଲକରେ ଅଛି। ମୁଁ ABDO ଚାର୍ଜରେ ବି ଅଛି। ଯେହେତୁ ମ୍ୟାଡ଼ାମଙ୍କ ଆବସେନ୍ସରେ ମୁଁ ଏଇଟା ରିସିଭ୍ କଲି, ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ତାଙ୍କ ଯେଉଁ ମେମୋରାଣ୍ଡମଟା ମୁଁ ଗ୍ରହଣ କଲି। ଆଉ ଯଥାସମ୍ଭବ ଆମେ ଯେତେ ଶୀଘ୍ର ତା ଉପରେ ପଦକ୍ଷେପ ନେବା ପାଇଁ ମୁଁ ବିଡ଼ିଓଙ୍କୁ ଏଇଟା ଜଣେଇଦେବି ଆଉ ଏଇ ଚିଠିଟା ବି ରାଜ୍ୟପାଳଙ୍କୁ ଫରୱାର୍ଡ଼ କରାଯାଇପାରିବ। ତାପରେ ମୁଁ ତ ଯେହେତୁ ଗୋଟେ
ତାପରେ ଆମର ଏଇ ଯୋଉ ଇଏ ପ୍ରକାର ଯେମିତି ବିହିତ ଯେମିତି ହବା କଥା କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟାଲ ଯେମିତି ଯାହାର
ଡିପାର୍ଟମେଣ୍ଟାଲ ଯାହା କରାଯାଇପାରିବ କରାଯିବ। ଯେ ଚିଠିଟା ଆମେ ଫରୱାର୍ଡ଼ କରିଦେବୁ।
ହଉ କିମ୍ବା ଯଦି କିଏ ଅସୁବିଧା ଯାହାର ଅଛି।
କେମିତି ତାପରେ ଆକ୍ସନ ବା କ'ଣ?
ଦାବି ହେଉଛି ଯେ ଯେଉଁ ଜନସାଧାରଣଙ୍କ ପାଇଁକା, ଯେଉଁ ହିତାଧିକାରୀଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ହର ଘର ନଳ ଯୋଜନା ହେଉ, କିମ୍ବା ଏମାନଙ୍କ ଯେଉଁ ଭତ୍ତା, ଯେଉଁ ବୃଦ୍ଧ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ, କିମ୍ବା ଯେଉଁ ସ୍ୱାସ୍ଥ୍ୟ ପାଇଁକା ଯେଉଁ ଯୋଜନା ଗୁଡ଼ିକ ସବୁ ଆସିଛି, ଏମାନଙ୍କୁ ପ୍ରକୃତ ହିତାଧିକାରୀ କିଛି ପାଉନାହାନ୍ତି ଆଜ୍ଞା। ଏମାନେ କେବଳ ତାଙ୍କରି ନିଜର ଯେଉଁମାନେ କର୍ମୀ, ଦଳୀୟ କର୍ମୀ ହିସାବରେ ଯେଉଁ ସରକାରୀ ଅଫିସର ଆପଣଙ୍କର ବ୍ଲକରେ ବସିଛନ୍ତି, ସେମାନେ କେବଳ ଯେଉଁ ସରକାରୀ ଯେଉଁ ବିଜେଡ଼ି ଦଳର କାର୍ଯ୍ୟକର୍ତ୍ତା ହିସାବରେ ହିଁ କାମ କରୁଛନ୍ତି। ତାଙ୍କରି ଲୋକଙ୍କୁ ହିଁ ସେମାନେ ଦେଉଛନ୍ତି ବାଛି ବାଛିକା। ଯେଉଁମାନେ ତାଙ୍କର ଦଳ ବାହାରୁ ଆସୁଛନ୍ତି, ସାଧାରଣ ଜନତା, ତାଙ୍କୁ ସିଧାସଳଖ ଭାବରେ 20,000 ଟଙ୍କା ମାଗୁଛନ୍ତି ପିସି ଆବାସ ଯୋଜନା ପାଇଁ, ପାଇଖାନା ପାଇଁ 4,000 ଟଙ୍କା। ଏଇଭଳିଆ ଭାବରେ କେବଳ ପିସିରେ ହିଁ ଏମାନେ ଚଳୁଛନ୍ତି। ୟାଙ୍କର ଯୋଜନା ବୋଲି କିଛି ନାହିଁ। କେବଳ ଗୋଟିଏ ଯୋଜନା ଏମାନେ କରୁଛନ୍ତି, ଚାରିଆଡ଼େ ନେଳିଆ ରଙ୍ଗ ବୋଳୁଛନ୍ତି। ରାସ୍ତାଘାଟ ଯୋଉଠି ଆପଣ ଯାଆନ୍ତୁ, କେବଳ ସ୍କୁଲ କଲେଜଠୁ ନେଇକି ହସ୍ପିଟାଲ, ରାସ୍ତାଘାଟ, ଗଛପତ୍ର ସହିତ ଇଏ କେବଳ ଗୋଟିଏ ନେଳିଆ ରଙ୍ଗ ହିଁ କରୁଛନ୍ତି। ତାକୁ କହୁଛନ୍ତି ଆମେ ରୂପାନ୍ତରୀକରଣ କରିଛୁ। ଯଦି ସେମାନେ ଜନସାଧାରଣଙ୍କର କଥା ନ ବୁଝନ୍ତି, ଏଇଭଳି ଭାବରେ ଲୋକମାନଙ୍କୁ ହଇରାଣ କରନ୍ତି, ବିଜେପି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବ ଏବଂ ଏଠି ବଡ଼ ଧରଣର ଆନ୍ଦୋଳନ ହେବ ବିଜେଡ଼ି ସରକାରକୁ ହଟେଇଲା ପର୍ଯ୍ୟନ୍ତ।
ବେହେରା, ମୋ ସ୍ୱାମୀ ନାଁ ହେଉଛି ବଳିଆ ବେହେରା। ମାନେ ଲାଟ୍ରିନ୍ ନେଇ ଝାଡ଼ା ବସିବାକୁ ରାସ୍ତା ଗୋଟେ ଝାଡ଼ା ବସିଲେ ଆମକୁ ଗାଡ଼ି ମଡ଼େଇ ଦେଉଛନ୍ତି। ଏପଟେ ରେକରେ ଆମର ଘର ଇନ୍ଦିରା ଆବାସ କରେଇଦେଲେନି। ଫନି ବାତ୍ୟାରେ ଘର ଭାଙ୍ଗିଗଲା। ଆମେ ତେଲୁଗୁଣିଆ ପାଇଲେ ଆମେ ଭାତ ଖାଇଲୁ। ଆମ ପାଇଁ ଘର କେହି ଇନ୍ଦିରା ଆବାସ କରେଇ ଦେଲେନି କି ଫନି ବାତ୍ୟାରେ କେହି କରେଇ ଦେଲେନି। ପାଞ୍ଚଟା ତ ସରପଞ୍ଚ କଲେନି ଆମେ ଆସିଲା ତାରିଖରୁ, ହେଲେ ଆମ ପାଇଁ କେହି ଇନ୍ଦିରା ଆବାସ କରିଦେଲେ ନାହାନ୍ତି କି କେହି ଆମ କଥା ବୁଝୁନାହାନ୍ତି। ହେଲା, ଆମେ ଯେଉଁ ଅବସ୍ଥାରେ ଚଳୁଛୁ ଆପଣମାନେ ଯାଇକି ଦେଖନ୍ତୁ।
ଆପଣ ଏ ସମ୍ପର୍କରେ ସରପଞ୍ଚ ହଉ, ବିଡିଓ ହୁଅନ୍ତୁ, କାହାକୁ
ଦାବି କରିଥିଲି। ଆପଣ ସମସ୍ତେ ସୁରେନ୍ଦ୍ର ବେହେରା କହିଥିଲି, ସେ କହିଲେ ହଁ ବୁଝିବି। ଘର ଫଟା ଘର ସବୁ ଜେରକ୍ସ କରିକି ଦେଲି, ମାନେ ସେ କେହି ସେ ବୁଝିଲେ ନାହିଁ। ମାଗିଲେ 20,000 ଦିଅ। ମୁଁ କହିଲି ମୁଁ 20 ଟଙ୍କା ଦେଇପାରିବିନି। ସୁରେନ୍ଦ୍ର ବେହେରା ନିଜେ ମାଗିଲେ ଆଜ୍ଞା। ମୁଁ କହିଲି 20 ଟଙ୍କା ଦେଇପାରିବି। ଏଇ ଗଲା ବର୍ଷ 5 ବର୍ଷରେ ଯିଏ ସରପଞ୍ଚ ହେଇଥିଲେ। ଆହୁରି ମୁଁ କହିଲି ଲାଟିନ୍ କରାଯାଉ ନା, ଲାଟିନ୍ କି 2000 ଲାଗିବ। ମୁଁ କହିଲି 2000 କେଉଁଠୁ ଆଣିବି? ମୋ ପୁଅମାନେ ଭିନ୍ନମାନେ ହେଇତି, ମୋର ତ ମାଗଣାରେ ଦିଆଯାଉଛି ଦେଶ। ମୁଁ ଆଇଥିଲି, କହିଥିଲି ବେଗ ଧରିକିରି। ସେ କହିଲେ ତମ ଗାଁ ସରପଞ୍ଚକୁ ଜଣା। ସରପଞ୍ଚକୁ ଜଣାଇବା ପରେ ସରପଞ୍ଚ ଥାଇକିରି କହିଲେ ହଁ ଭାଉଜ ବୁଝିବା, ହଁ ବୁଝିବା, ବୁଝିବା ବୁଝିବ କହି କହିକିରି ଆଉ କେବେ ବୁଝିଲେ ନାହିଁ। ହଁ, ରହିଛି। 5 ବର୍ଷରେ ସେ ଗଲେ ହାରି। ଏବେ ସରପଞ୍ଚ, ନୂଆ ସରପଞ୍ଚ ବାହାରିଛନ୍ତି, ତାଙ୍କୁ ଆହୁରି କହିଲି ମୋ ଘରଟା ଭାଗିଗଲାଣି, ମୋ ଘରଟା କେମିତି କରାଯାଉ। ଯଦି ଆପଣ ମୋର ଘର କରିଦେବେ, ମୁଁ ଆପଣଙ୍କୁ ପଇସା କିଛିଟା ଦେବି, ଦୁଇ ପୁଅଙ୍କଠୁ ଆଣିକିରି ଭିନ୍ନମାନି ହେଇଛନ୍ତି, ମୁଁ ଦେବି ଆଣି। ହେଲେ କେହି କରିଦେଲେ ନାହିଁ। ହେଲା।